ରଙ୍ଗ, ରୂପ, ମହକରେ ମହକିତ ଫୁଲ। ଏହାକୁ ଦେଖିଲେ ସଭିଏଁ ହୁଅନ୍ତି ଆମୋଦିତ। ଆମୋଦ ଦେଉଥିବା ଫୁଲ ଏବେ ଦେଉଛି ଆୟ। ଫୁଲ ଚାଷ କରି ଲକ୍ଷାଧିକ ଟଙ୍କା ଆୟ କରୁଛନ୍ତି ଚାଷୀ। ପାରମ୍ପରିକ କୃଷିକୁ ଜୀବିକା କରିଥିବା ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଦଲ୍ଲିମୁଣ୍ଡା ଗାଁର ବାସିନ୍ଦା ଦେବେନ୍ଦ୍ର ପ୍ରଧାନ ଅଧିକ ଆୟ ପାଇଁ ବିଗତ 2 ବର୍ଷ ହେଲା କରୁଛନ୍ତି ଗେଣ୍ଡୁ ଫୁଲ ଚାଷ। ଫୁଲ ଚାଷ ପାଇଁ ସ୍ଥାନୀୟ ପାଣିପାଗ ଅନୁକୂଳ ହୋଇଥିବା ବେଳେ ରହିଛି ଫୁଲର ଚାହିଦା। ଦେବାଳୟଠାରୁ ଶ୍ମଶାନ ଓ ସାମାଜିକ କାର୍ଯ୍ୟ ନିମିତ୍ତଠାରୁ ଯାନିଯାତ୍ରା, ହୋମଯଜ୍ଞ ଯାଏ ଶୁଭ ଅଶୁଭ କାର୍ଯ୍ୟରେ ଲୋଡ଼ା ପଡ଼େ ଫୁଲ। ପୂର୍ବରୁ ଘରବାଡ଼ିରେ ଅଳ୍ପ ଫୁଲ ଲଗାଇ ଘରୋଇ ଆବଶ୍ୟକତା ପୂରଣ ହେଉଥିବା ବେଳେ ଏବେ ନେଇଛି ବ୍ୟବସାୟିକ ରୂପ। ଉଦ୍ୟାନ ବିଭାଗର ସହାୟତାରେ ଦେବେନ୍ଦ୍ର ବାବୁ 2 ଏକର ଜମିରେ କରିଛନ୍ତି ଗେଣ୍ଡୁ ଫୁଲ ଚାଷ। ଗତବର୍ଷ ଭଲ ଅମଳ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ଭଲ ହୋଇଛି ଫସଲ।
ଆଗରୁ ଧାନ କରୁଥିଲୁ, ନି ହେଲେ ଅଲଗା ଚାଷ ମାନେ ହେଇଯାଉଥିଲା। ଏଇଟା ଗଲା ବର୍ଷ ହେଲାନ ଫୁଲ ଚାଷ ଆରମ୍ଭ କଲୁ। ତାମାନେ ହର୍ଟିକଲଚର ଆଜ୍ଞା ଯେତେବେଳେ କହିଲେ ଯେ ସେଦିନ ଆରମ୍ଭ କଲୁ ଯେ ମୁଁ ଆଜ୍ଞା ପଚାର ମାର୍କେଟିଂ କେନ୍ତା କର୍ମା ବୋଲି ଯେ ଆଜ୍ଞା କହିଲେ ମାର୍କେଟିଂ ତ ବ୍ୟବସ୍ଥା ହେଇଯିବା ନା ବୋଲେ ଅଟୋମେଟିକଲି ବ୍ୟବସ୍ଥା ହେଇଗଲା। ତାମାନେ ଯେନ୍ ହିସାବ କଲେ ଗଲା ବର୍ଷ ଭଲ ମିଳିଲା, ଏ ବର୍ଷ ବି ଭଲ ହେଲା।
ଆକ୍ଚୁଆଲି କାଣା ଏଟା ଗାଦ ବି ଖେଦବାରଟା ଆଉ ଇଏ କରବାରଟେ। ଏ ଦେବେନ୍ଦ୍ର ପ୍ରଧାନର କ୍ଷେତ୍ରେ ପଇସା ପତ୍ର ଦଉଛନ୍, ସବୁ ଇଏ କରୁଛନ୍।
କାମ ବି ଠିକ୍ ଅଛି?
ହଁ, କାମ ବି ଠିକ୍ ଅଛି, ସହଜ କାମ ହେ, ସେ ତକଲିଫ କାମ ବି ନି ସେଇଟା।
ଘରେ ଥାଇକରି ଦୁଇ ପଇସା
ହଇ କମାବାରଟେ, ଘରେ ଥାଇକରି ଦୁଇ ପଇସା କମାବାରଟେ।
ଆମେ ଇନ ଆସିକିରି ଲଟା ଲୁଟି ବାଛିକିରି ସେ ଫୁଲ୍ ହେଇସାରିଲା ଉତାରେ ଫୁଲ୍ ଫୁଲା ତୁଲିକିରି ମାଲ୍ ମୁଲା ଗାଁଥିକିରି ଏଇଟା ଦଉଛୁ। ଆଗଲି ନା ବାହାରେ ଚାଷୀ କାମ କରୁଥିଲୁ ନା ଯେ ବେଲେ ଏଇଟା ହେଲା ଦିନ ଇନ କରୁଛୁ। ହଁ, ଏଇଟା ଗାଁ ନ ହେଲେ ଦୁଇ ପଇସା ପାଉଛୁ, ଘରକେ ନେଇକିରି ଛାଁ ତଲେ ବି ହେଇଯାଉଛି ବେଲେ ବେଲେ।
ଛୋଟ ଛୋଟ ଗଛରେ ଲଦି ହୋଇ ଆସିଛି ଫୁଲ। ଅମଳ ଋତୁ ବିଦାୟ ନେବାକୁ ବସିଥିବା ବେଳେ ଏଠାରେ କିନ୍ତୁ ଚାଲିଛି ସଂଗ୍ରହ। ହଳଦୀ ରଙ୍ଗର ଫୁଲରେ ସଜେଇ ହୋଇଛି କ୍ଷେତ। ସୁନ୍ଦର ଦୃଶ୍ୟ ସାଙ୍ଗକୁ ଚାଷୀଙ୍କୁ କରିଛି ସ୍ୱାବଲମ୍ବନ। ପାରମ୍ପରିକ ଧାନ ମୁଗ ଫସଲ ତୁଳନାରେ ଅଧିକ ଲାଭ ଦେଉଛି ଫୁଲ। ଗେଣ୍ଡୁ ଫୁଲ ଚାଷରେ ବେଶୀ ରୋଗପୋକ ନଥିବାରୁ କମ୍ ନିବେଶରେ ମିଳୁଛି ମୁନାଫା। ପାରମ୍ପରିକ କୃଷିରୁ ଲାଭ ମିଳୁନଥିବାରୁ ଚାଷରୁ ମୁହଁ ମୋଡ଼ିଛି ଚାଷୀ। ଏଭଳି ସମୟରେ ଚାଷକୁ ଲାଭଜନକ କରି ଦେବେନ୍ଦ୍ର ସୃଷ୍ଟି କରିଛନ୍ତି ନିଆରା ନିଦର୍ଶନ। ଗେଣ୍ଡୁ ଫୁଲର ଚାହିଦା ବର୍ଷ ସାରା ରହିଥିବାରୁ ଚାଷୀ ଫୁଲ ଚାଷ ଆଡ଼କୁ ଆସନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ।
ଅନ୍ୟ ଚାଷୀମାନେ ମଧ୍ୟ ପ୍ରୋତ୍ସାହିତ ହୁଅନ୍ତୁ, ଅନୁପ୍ରାଣିତ ହୁଅନ୍ତୁ। ସେମାନେ ଧାନ ବ୍ୟତିରେକ ମଧ୍ୟ ସେମାନେ ପନିପରିବା ଚାଷ କରନ୍ତୁ ଏବଂ ଖାସ କରିକି ଗେଣ୍ଡୁ ଫୁଲ ଚାଷ ବି କରନ୍ତୁ, କାରଣ ଗେଣ୍ଡୁ ଫୁଲର ଚାହିଦା ବର୍ଷ ତମାମ ଅଛି। ସେ କହୁଥିଲେ, ମୁଁ କହିଲି ଆପଣ ଯେଉଁ ଏଠି ଗେଣ୍ଡୁ ଚାଷ କରୁଛନ୍ତି ବର୍ଷ ତମାମ, ଆର ମାର୍କେଟିଂ କେଉଁଠି କରୁଛନ୍ତି? ସେ କହିଲା ନୃସିଂହନାଥ ହରିଶଙ୍କରପୁରରୁ ଲୋକ ଆସିକିରି ଆମଠୁ ଫୁଲ ନେଇଯାଉଛନ୍ତି, ମୋତେ କଷ୍ଟ କରିବାକୁ ପଡ଼ୁନାହିଁ। ତେଣୁ ଏହା ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ ଯେ ଫୁଲ ଚାଷ କରି ଚାଷୀ ମଧ୍ୟ ତାର ଜୀବନ ଜୀବିକା ଭଲ ଭାବରେ ନିର୍ବାହ କରିପାରିବ।
ଦାଦନଗଡ଼ରେ ଆଶା ଦେଖାଇଛି ଫୁଲ ଚାଷ। କମ୍ ନିବେଶରେ ଅଧିକ ଆୟ ଦେଇ ଚାଷୀଙ୍କ ପାଇଁ ଲାଭଦାୟୀ ପ୍ରମାଣିତ କରିଛି। ନୂଆପଡ଼ାରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହିତ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।